ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଗୋଟେ ବଢ଼ିଆ ରେସିପିଟି, ଯାହାର ନାଁ ହେଉଛି ଅମୃତଭଣ୍ଡା ତରକାରୀ। ତ ଦେଖନ୍ତୁ କେମିତି ତରକାରୀଟିକୁ ପ୍ରସ୍ତୁତ କରୁଛି। ଆପଣମାନେ ବି ଘରେ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ। ତ ଚାଲନ୍ତୁ ଦେଖିନେବା ଡେରି ନକରି ଆମର ତରକାରୀଟି କେମିତି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏହି ତରକାରୀଟି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କିଛି ମୁଗ ଡାଲି ଆଉ ଦେଶୀ ମୁଗ ଡାଲି ମୁଁ ନେଇଛି ଏଠି, ଆପଣମାନେ ଯେକୌଣସି ମୁଗ ଡାଲି ନେଇପାରିବେ। ଆଉ ଗୋଟେ ଅମୃତଭଣ୍ଡା ନେଇଛି। ତାପରେ ଆମେ ଏଇ ତରକାରୀଟି ପ୍ରସ୍ତୁତ କରିବା ପାଇଁ ଏଇ ଦୁଇଟା ଜିନିଷ ଭଲ ଭାବରେ ଧୋଇ କାଟି ନେବା। ତ ନେକ୍ସଟ ଆମେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ରିଫାଇନ୍ ଅଏଲ୍, ୟା ବଦଳରେ ଆପଣ ଗୁଆ ଘିଅ ମଧ୍ୟ ନେଇପାରନ୍ତି। ତ ନେକ୍ସଟ ଆମେ ସେଥିରେ କିଛି ପଞ୍ଚ ଫୁଟଣ, ଶୁଖା ଲଙ୍କା, ତେଜପତ୍ର ଦେଇ ତା ଦେହରେ କିଛି ଅଦା ଛେଚାକୁ ଛାଡ଼ିଦେବା। ଅଦା ଛେଚାଟି ଜାରି ହେଇସାରିବା ପରେ ସେଥିରେ ଆମେ ଦୁଇଟା ଟମାଟୋ ଆଡ଼୍ କରିବା। ଏମିତି ବଡ଼ ସାଇଜ୍ରେ ମୁଁ କାଟି ନେଇଛି। ଦେଖନ୍ତୁ, ଟମାଟୋଟା ଟିକେ ପାଣି ମରିଗଲେ, ଟମାଟୋଟା ଟିକେ ସିଝି ଆସିଲେ ସେଥିରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ଛାଡ଼ିଦେବା। ତାକୁ ଭଲ ଭାବରେ ଟିକେ ଏକର ସେକର କରି ଗୋଳେଇ ଘାଣ୍ଟି ଦେବା, ଯେମିତିକି ଲୁଣ ଆଉ ପରିବା ମିଶିଯାଏ। ତ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଗୋଟେ ଢକ୍କନ ଦ୍ୱାରା ତାକୁ ଟିକେ 5 ମିନିଟ୍ ପାଇଁ ଢାଙ୍କିଦେବା। ଟିକେ ତା'ର କଞ୍ଚା ସ୍ମେଲ୍ ମରିସାରିବା ପରେ ସେଥିରେ କିଛି ଗୁଣ୍ଡ ମସଲା ମୁଁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ସବୁ ଆଡ଼୍ କରୁଛି। ନେକ୍ସଟ ଆକୁ ଭଲ ଭାବରେ ଟିକେ ଘାଣ୍ଟି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ପରିବା ଗୁଡ଼ିକ ଟିକେ ସିଝି ସାରିବା ପରେ ସେଥିରେ ଆମେ କରି ପାଉଡ଼ର ଆଡ଼୍ କରିବା। ନେକ୍ସଟ ଆମେ ମୁଗ ଡାଲିକୁ ଆଡ଼୍ କରିବା। ଆଉ ଡେରି ନକରି ତାକୁ ଭଲ ଭାବରେ ଘାଣ୍ଟି ସେଥିରେ ଆମେ ଅଳ୍ପ ପାଣି ଆଡ଼୍ କରିବା, ଯେହେତୁ ପରିବା ଆଉ ମୁଗ ସିଝିବା ପାଇଁ ଆମର କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ପାଣି ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି ଏଠି, ଆପଣମାନେ ଆପଣଙ୍କ ଅନୁସାରେ ଲୁଣ ନେଇପାରିବେ। ନେକ୍ସଟ ଆମେ ଆଉ ଥରେ ତାକୁ ଟିକେ ଢାଙ୍କିଦେବା। ତାପରେ କିଛି ସମୟ ପରେ ଘୋଡ଼ଣୀଟି କାଢ଼ି ଦେଖନ୍ତୁ, ଆମର ଗରମ ମସଲା ଟିକେ ସେଥିରେ ପକାଇଦେବା। ଆମର ଏବେ ରେଡ଼ି ହେଇଗଲା ଅମୃତଭଣ୍ଡା ତରକାରୀ। କେତେ ବଢ଼ିଆ ରେସିପିଟିଏ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଏଇ ରେସିପିଟିକୁ ଘରେ ଟ୍ରାଏ କରି ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ଜରିଆରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।